Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ସେଟ୍ର ଅପରେସନ ଅଛି, ସେଇଟା କରୁଥିଲୁ। ଦିଟା ସରେଇଥିଲୁ, ଗୋଟେ ହେଲା ୟୁନିୟନ ଆଉ ଗୋଟେ କ'ଣ? ଇଣ୍ଟରସେକ୍ସନ ହେଲା। ୟୁନିୟନ ମାନେ କ'ଣ? ସଂଯୋଗ। ଇଣ୍ଟରସେକ୍ସନ ମାନେ କ'ଣ? ଯେଟା ଆମେ କହୁଛୁ ଛେଦ। ଆମେ ଏଇ ଦିଟା ବିଷୟ ଆମେ ଭଲରେ ଭଲରେ ପୁରା ମସ୍ତରେ ଡିସ୍କସନ କରିଛୁ। ଓକେ, ଜଷ୍ଟ ମୁଁ ଟିକେ ରିକଲ୍ କରିଦେବି। ତା ସହିତ ଆମେ କ'ଣ କରିବା? ନୂଆଟା ଷ୍ଟାର୍ଟ କରିବା, ମାନେ ଅପରେସନ ହିଁ କରିବା। ଆଜି କ'ଣ କରିବା? ଡିଫରେନ୍ସ ଦେଖିବା, ମାନେ ଯୋଉଟା ଆମେ ଡିଫରେନ୍ସ, ଅନ୍ତର ଯୋଉଟା କହୁଛୁ ହେଲା। ଆମେ ସଂଯୋଗ ୱିଥ୍ ଯୋଉଟା ଆମର କ'ଣ ଥିଲା? ଛେଦ ଥିଲା, ସରେଇ ଦେଲୁ, ଯୋଉଟା ଇଂଲିଶ ଆମେ କ'ଣ ୟୁନିୟନ ଆଉ ଇଣ୍ଟରସେକ୍ସନ କହୁଛୁ। ତ ତମେ କୁହ, ୟୁନିୟନ କେମିତିଟା? ୟୁନିୟନ କେମିତିଟା? ୟୁନିୟନ କେମିତି ଲେଖୁଛୁ ଆମେ? ଏ ୟୁନିୟନ ବି ଲେଖୁଛୁ। ସପୋଜ ମନେକର x ଟା ଯଦି ବିଲଙ୍ଗ କରୁଛି ଏ ୟୁନିୟନ ବି ରେ, ୟାର ମିନିଂଟା କ'ଣ? X ଟା ମେ ବି ଏ ରେ ଥାଇପାରେ କିମ୍ବା x ଟା ମେ ବି କୋଉଠି ଥାଇପାରେ? ବି ରେ ଥାଇପାରେ। ଆମେ ଜାଣିନୁ। ସେଠି ଥାଉ କିମ୍ବା ସେଠି ଥାଉ, ତାକୁ ଆମେ କ'ଣ କରିବା? ଲେଖିବା। ହେଲା, ଇଏ ଥିଲା ୟୁନିୟନ କ୍ଷେତ୍ରରେ। ସେମିତି ମୁଁ ତମକୁ ଇଣ୍ଟରସେକ୍ସନରେ ବି କହିଥିଲି। ଇଣ୍ଟରସେକ୍ସନରେ ମୁଁ କ'ଣ କହିଥିଲି? ଇଣ୍ଟରସେକ୍ସନ ଆମେ କ'ଣ କରୁଛୁ? ଏ ଉଲ୍ଟା ୟୁ ଲେଖୁଛୁ, ହେଲା, ଏମିତି ଲେଖୁଛୁ। ତ ଏଇଠି କ'ଣ ହୁଏ? ଏଇଠି ଯଦି ମୁଁ କହିଲି x ଟା ବିଲଙ୍ଗ କରୁଛି ଏ ଇଣ୍ଟରସେକ୍ସନ ବି ରେ, ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା x ଟା ବିଲଙ୍ଗ କରୁଥିବ ଏ ରେ ଏଣ୍ଡ କମ୍ପଲସରି x ଟା ବିଲଙ୍ଗ କରୁଥିବ କୋଉଠି? ଇଏ ବି ରେ ବି ବିଲଙ୍ଗ କରୁଥିବ। ଦି ଜଣଙ୍କ ଠାରେ ବିଲଙ୍ଗ କଲେ ହିଁ ଆମେ କ'ଣ କରିବା? ତାକୁ ଇଣ୍ଟରସେକ୍ସନରେ ଲେଖିବା। ଓକେ, ଏଇ ବିଷୟରେ ମୁଁ ତମକୁ ଭଲରେ ଡିସ୍କସନ କରିଦେଇଛି। ଆଶା କରୁଛି ସମସ୍ତେ ସେଟା ଦେଖିଥିବ। ଯଦି ଦେଖିନ, ଦୟାକରି ଯାଇକି ସେଟା ଟିକେ ଦେଖିବ, କାରଣ ସେଟା ତମ ପାଇଁ ବହୁତ ନେସେସରି ଜିନିଷ ହେଲା। ତମେ ଖାଲି ଭାବନି ଯେ ଏଇଟା ମୁଁ ଖାଲି ମାନେ ଫାର୍ଷ୍ଟ ଇୟରରେ ପଢ଼ିଦେବି ଆଉ ଛାଡ଼ିଦେବି, ସେମିତି ନାହିଁ। ସେକେଣ୍ଡ ଇୟରରେ ବି ୟାର ବହୁତ ୟୁଜ୍ ଅଛି। ଓକେ, ତତ୍ ସହିତ ତମେ ଯଦି ବିଏସସି କରିବ ମ୍ୟାଥମେଟିକ୍ସ ଅନର୍ସରେ, ତ ସେଇଠି କମ୍ପଲସରି ଦରକାର ହବ। ତ ତେଣୁକରି ଜମା ବି ଛାଡ଼ନି କି ସ୍କିପ୍ କର ନାହିଁ। ଓକେ, ତ ଚାଲ ଦେଖିବା ଆଜି ସେଇ ଅପରେସନର ନୂଆଟା କ'ଣ? ତମର ଯୋଉଟା ଅନ୍ତର ଆମେ କହୁଥିଲୁ, ଇଂଲିଶରେ କହିବା କ'ଣ? ଡିଫରେନ୍ସ ହେଲା। ତ ଏଟାକୁ ମୁଁ ଲିଭେଇ ଦେବି। ଇଏ ଖାଲି କ'ଣ ପ୍ରିଭିୟସ୍ ଭିଡ଼ିଓର ଜଷ୍ଟ ଖାଲି ରିକଲ୍ ଥିଲା, ମୁଁ ରିକଲ୍ କରିଦେଉଥିଲି। ହେଲା, ତ ଆମର 3 ନମ୍ବର ବାଲା ଆସିଲା। ଭାବିନିଅ 3 ନମ୍ବର ହେଡିଂ ଦେଇଦିଅ। ମୁଁ ଗୋଟେ କ'ଣ କହିଥିଲି? ଡିସଜଏଣ୍ଟ ସେଟ୍ କହିଥିଲି। ସେଟା ଟାଇପ୍ସ ଅଫ ସେଟ୍ ରେ ଆସିଛି। ଅପରେସନ ହେଲା ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ହେଲା। ତ ଡିଫରେନ୍ସ କେମିତିଟା ଦେଖିଦେବ। Difference of a set ମାନେ ଗୋଟେ ସେଟ୍ କ'ଣ କରିବା? ଡିଫରେନ୍ସ ଦେଖିବା। ଡିଫରେନ୍ସକୁ ଆମେ ଓଡ଼ିଆରେ କ'ଣ କହୁଥିଲୁ? ଅନ୍ତର ବୋଲି କହୁଥିଲୁ। ହେଲା, ତ ୟାକୁ ଆମେ କ'ଣ କରିବା? ଏମିତି ଲେଖିଦେବ, let A and B be any two set। ହେଲା, ଦିଟା ସେଟ୍ ଯାକ। Then A difference B is the set of all elements which are belongs to only A set, not in B set. ବୁଝ, ମୁଁ ନାଇଁ କି ଗୋଟେ ସିମ୍ପଲ ବା ପୁରା ସିମ୍ପଲରେ କହିବା ପାଇଁ ଚାହୁଁଛି ଯେ ଏ ଡିଫରେନ୍ସ ବି ମାନେ ସେ କହିଲା let A and B be any two set। ଆମେ ଯେକୌଣସି ଦିଟା ସେଟ୍ ନେବା। ହେଲା, ଦିଟା ସେଟ୍ ନେଲା ପରେ ଆମେ କ'ଣ କହିବା? Then A difference B, A difference B ଓଡ଼ିଆରେ ଆମେ କ'ଣ କହୁଥିଲୁ? ଏ ଅନ୍ତର ବି ପଢୁଥିଲୁ, କିନ୍ତୁ ଇଂଲିଶରେ କ'ଣ କହିବା? A difference B is the set of, ସେଟା ସେଟ୍ କାହାର set? All elements which are belongs to only A। A ରେ ବିଲଙ୍ଗ କରିବାଟା ଅଲଗା, only A ରେ ବିଲଙ୍ଗ କରିବାଟା ଅଲଗା। Only A ର ମିନିଂଟା କ'ଣ? କେବଳ A ରେ ଥିବ ଆଉ B ରେ ନଥିବ। ସେଟା ଲେଖାଯାଇଛି not in B set।
ଭଲରେ ବୁଝ। Let A and B are any two set, then A difference B is the set of all those elements which are belongs to only A set but not in B set. ମାନେ କେବଳ ଯିଏ ଯିଏ A set ରେ ଅଛନ୍ତି ଆଉ B set ରେ ଯିଏ ନଥିବେ, ମାନେ କେବଳ A set ରେ ଯିଏ ଅଛି, ସେହି ସେଟ୍ କୁ ଆମେ କ'ଣ କହିବା? A difference B ବୋଲି କହିବା। ହେଲା, ଏକ୍ଜାମ୍ପଲ ଦେଲେ ବୁଝିବ। ସେମିତି ମନେକର ମୁଁ କହିଲି B difference A, ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା only those elements whose belongs to only B set. ହେଲା, ଜଷ୍ଟ ଖାଲି ବୁଝ। ମାନେ A difference B ଲେଖିଲା ବେଳେ କେବଳ ଯିଏ A ରେ ଅଛି ତାକୁ ଆମେ କହିବା କ'ଣ? A difference B ବୋଲି। ଯଦି B difference A ଲେଖିଲୁ, ୟାର ମିନିଂଟା କ'ଣ? କେବଳ ଯିଏ B ରେ ଅଛି ତାକୁ ନେଇକି ଗଠିତ ସେଟ୍କୁ ଆମେ କ'ଣ କହିବା? ତାକୁ ଆମେ କହିବା A, sorry, B difference A। ଭଲରେ ବୁଝ, କିଛି ପ୍ରୋବ୍ଲେମ ନାହିଁ। ହେଲା, ୟାକୁ ତ ଏମିତି ହିଁ ଲେଖା ହଉଛି, ୟାର କିଛି ତାର ମିନିଂ କିଛି ନାହିଁ, ଡିଫରେନ୍ସ ତ ଡିଫରେନ୍ସ, ମାଇନସ୍ ପରି। ହେଲା, ତ ଏବେ ଦେଖିଦିଅ, ମନେକର ୟାକୁ ଏମିତି କହିପାରିବା, x is belongs to ମନେକର a difference b ଯଦି କହିବା, ୟାର ମିନିଂଟା କ'ଣ? ଯେମିତି ଆମର ପୂର୍ବରେ ଥିଲା କ'ଣ, x ଟା ଯଦି a union b ରେ ବିଲଙ୍ଗ କରୁଛି, ତାହେଲେ କ'ଣ ହବ? X ଟା ସେଠି ବିଲଙ୍ଗ କରିପାରେ କିମ୍ବା ସେଠି ବିଲଙ୍ଗ କରିପାରେ। ଆଉ ଇଣ୍ଟରସେକ୍ସନ ରେ କ'ଣ ହଉଥିଲା? ସେ ସେଠି ଏଣ୍ଡ ସେଠି ହଉଥିଲା। କିନ୍ତୁ ଏଇଠି ସେମିତି ନାହିଁ। ମିନିଂଟା ଟିକେ ବୁଝ। A difference B ମାନେ କ'ଣ? ଓନ୍ଲି A ରେ ବିଲଙ୍ଗ କରୁଥିବ। ତା ମାନେ x ଟା ଓନ୍ଲି A ରେ ବିଲଙ୍ଗ କରୁଥିବ, କିନ୍ତୁ ଏଣ୍ଡ x ଟା କେବେ ମଧ୍ୟ B ରେ ବିଲଙ୍ଗ କରିବ ନାହିଁ। ବୁଝ, ଟିକେ ଭଲରେ ବୁଝ। ଠିକ ସେମିତି ମନେକର ମୁଁ କହିଲି x ଟା ଯଦି ବିଲଙ୍ଗ କରୁଛି b minus a ରେ, ୟାର ମିନିଂଟା ମୁଁ କ'ଣ କହିଲି? Only those elements who belongs to only B, ମାନେ କେବଳ B ରେ ବିଲଙ୍ଗ କରୁଥିବେ ଏଣ୍ଡ ସେମାନେ କେବେ ମଧ୍ୟ ତମର A ରେ ରହିବେ ନାହିଁ। ବୁଝିଲା? X ଟା ବିଲଙ୍ଗ କରିବ A ରେ, x ଟା, sorry, B does not belongs to B, ମାନେ ସେ B ରେ ରହିପାରିବ ନାହିଁ। ଏମିତି ମୁଁ ଟିକେ ଦେଖିଦେବ ଏଇଟା କ'ଣ। ଇଏ ମନେକର ହେଲା ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍ ହେଲା। ଭାବିନିଅ ଇଏ ହେଲା ଏ ସେଟ୍, ଇଏ ହେଲା କ'ଣ? ବି ସେଟ୍। ଯଦି ମୁଁ କହିଲେ କ'ଣ ଏ ଡିଫରେନ୍ସ ବି, ୟାର ମିନିଂଟା ହେଲା x ଟା କେବଳ ଏ ରେ ବିଲଙ୍ଗ କରିବ। କେବଳ ଏ କହିଲେ ଏ ବାଲା, ମାନେ ଏଇ ଯୋଉ କଳା କଳା ରଙ୍ଗୀନ ରଙ୍ଗୀନ ବାଲା, ଇଏ ହେଲା କ'ଣ? ଇଏ ହେଲା ଆମର କ'ଣ? ଏ ଡିଫରେନ୍ସ ବି ହେଲା। ଠିକ ସେମିତି ମନେକର ମୁଁ ଏ ସାଇଡ୍ ଦେଖିବି, ଇଏ ଯୋଉ ଏ ବାରଟା ଅଛି, ଏ ବାରକୁ ମୁଁ ଟିକେ ଅଲଗା ଷ୍ଟାଇଲରେ କଲର ଦେଇଦେବି, ତମେ କନଫ୍ୟୁଜ ହେଇଯିବ ନହେଲେ, କୁଆଡ଼େ ଆଇଲା ସାର୍ ଏଇଟା କହିବ। ଆଉ ଏଇ ଯୋଉ ବର୍ଗ ଚିତ୍ରରେ ମୁଁ ଦର୍ଶେଇଦେଲି, ଇଏ ହେଲା କ'ଣ ଆମର? ଇଏ ହେଲା ବି ଡିଫରେନ୍ସ ଏ, ମାନେ ଓନ୍ଲି ବି ରେ। ଏ ଡିଫରେନ୍ସ କହିଲେ ଏ ରେ ଯିଏ ଅଛି, ବି ଡିଫରେନ୍ସ ଏ କହିଲେ ଯିଏ ଓନ୍ଲି ବି ରେ ଅଛି। ଓକେ, ଏବେ ଦେଖିଦେବ, ୟାର କିଛି ଏକ୍ଜାମ୍ପଲ ଦେବା, ମସ୍ତ କ୍ଲିୟର ହବ, କିଛି ପ୍ରୋବ୍ଲେମ ହବନି। ମନେକର ଏ ଇକ୍ୱାଲ ଟୁ ମନେକର ମୁଁ କହିଲି 1, 2, 3 ଆଉ 4। ସେମିତି ମନେକର ବି ଇକ୍ୱାଲ ମନେକର କହିଲି 2, 3, 4 ହେଲା। ତ ଆମେ ଫାଷ୍ଟ ଭାବିନିଅ 4 ପରେ ଆଉ ଗୋଟେ 5 ଦେଇଦେବା, ବେଟର ହବ। 5 କଲୁ, ହେଲା। ତ ଫାଷ୍ଟ ଆମେ ମନେକର ଏ ଡିଫରେନ୍ସ ବି ବାହାର କରିବାଟା, ୟାର ମିନିଂଟା ତମେ ଖାଲି ଭାବ ଯେ ଏ ମାଇନସ୍ ବି ହେଲା। ତ ଏବେ ଦେଖିଦିଅ, ଏ ରେ କିଏ କିଏ ଅଛି ଲେଖିଦିଅ, 1, 2, 3 ଆଉ କେତେ? 4 ଅଛି। ମାଇନସ୍ ବି ରେ କିଏ ଅଛି ଲେଖିଦିଅ। ବି ରେ କିଏ ଅଛି? 2, 3, 4, 5, 2, 3, 4 and 5 ହେଲା। ଏବେ ତମେ ଦେଖିଦିଅ, ଯିଏ କମନ ଅଛି ତାକୁ, ମାନେ ଯିଏ କେବଳ ଏ ରେ ଅଛି, ଯିଏ ମାନେ ତମର ଏ ରେ ହିଁ ରହିବ, ଆଉ ଏକ୍ସଟ୍ରା କୋଉଠି ନଥିବ, କିଏ? 1। ଏମିତି ଜିନିଷ ସେ କେବଳ ଏ ରେ ହିଁ ଅଛି, ଆଉ ସେ ବି ରେ ନାହିଁ। ବି ରେ କିଏ ଅଛି? 2, 3, 4 ଅଛି। ତାମାନେ ଇଏ କେବେ ମଧ୍ୟ ହେଇପାରିବେ ନାହିଁ। ମାନେ ନହେଲେ ଏମିତି ଭାବ, ଯିଏ ବି ସେଟ୍ ରେ ଅଛନ୍ତି କମନ ଜିନିଷ, ସେମାନଙ୍କୁ ମାଇନସ୍ କରିଦିଅ। କମନ ଜିନିଷକୁ ମାଇନସ୍ କରିଦିଅ। କମନ କିଏ ଅଛି? 2, 3, 4 ଏଇଠି ବି ଅଛି, 2, 3, 4 ଏଇଠି ବି ଅଛି, କାଢିଦିଅ। କାଢିଦେଲା ପରେ ଏକ୍ସଟ୍ରା ଏ ସେଟ୍ରେ କିଏ ରହିବ? ଏକ୍ସଟ୍ରା ଏ ସେଟ୍ରେ କେବଳ 1 ହିଁ ରହିବ। 1କୁ ଛାଡ଼ିକି ଏଇଠି କିଏ ରହିପାରିବେ ନାହିଁ। ଠିକ ସେମିତି ମନେକର ମୁଁ ଯଦି ଏଇଠି କହିବି, ନାଇଁରେ, ମତେ ବି ମାଇନସ୍ ଏ ବାହାର କରିକି ଟିକେ ଦିଅ, ତମେ କ'ଣ କରିବ? ଏ ର ଫାଷ୍ଟ ଲେଖିବ କି ନାଇଁ? କାହାର ଲେଖିବ? ବି ର ଲେଖିବ। ବି ରେ କିଏ ଅଛି? ବି ରେ ଅଛି 2 ଅଛି, 3 ଅଛି, 4 ଅଛି, ଆଉ କେତେ? 5 ଅଛି। ପୁଣି ମଝିରେ କ'ଣ କରିବ? ମାଇନସ୍ କରିବ। ଏ ବାଲା ଲେଖିବ। ଏ ରେ କିଏ ଅଛି? 1, 2, 3 and 4। 1, 2, 3 and କେତେ? 4। ତମେ ଦେଖ, କେବଳ ବି ରେ ଥିବ, କେବଳ ୟା ଜାଗାରେ ଥିବ, ସେ କେବେ ମଧ୍ୟ ଏ ସେଟ୍ ରହିବନି। କେବଳ ୟା ଜାଗାରେ ଥିବା ଦେଖିଦେବ। କମନ ଜିନିଷ କିଏ ମାଇନସ୍ କରିଦିଅ ନହେଲେ। କମନ କିଏ ଅଛି? 2, 3, 4 ଏଠି ଅଛି, 2, 3, 4 ଏଠି ଅଛି। ତ ଏଇ ତିନିଟା ଯାକ ହେଇପାରିବେ ନାହିଁ। ଯିଏ କେବଳ ଜଣଙ୍କ ଠାରେ ଅଛି, କାହାଠାରେ? ବି ଠାରେ। କିଏ ଅଛି ସେ ମହାପୁରୁଷ? 5। ତ ୟାର ଆନ୍ସର ହବ କିଏ? 5। ହେଲା, ଆଶା କରୁଛି ବୁଝିଲ। ନର୍ମାଲ ବୁଝ। ୟାର ମିନିଂଟା ହେଲା, ଯିଏ କମନ ଏଲିମେଣ୍ଟ ଅଛି ତାକୁ ମାଇନସ୍ କରିଦେବ, ତା ସହିତ ଯିଏ ଫାଷ୍ଟ ସେଟ୍ ଅଛି ବଳକିଲା ଯିଏ ତାକୁ ଲେଖିଦେବ। ଯେମିତିକି ଏଇଠି ତମର କ'ଣ ଥିଲା? କମନ କିଏ ଥିଲା? 2, 3, 4, 2, 3, 4, ମାଇନସ୍ କରିଦେଲି। ଏ ଫାଷ୍ଟ ସେଟ୍ରେ ଯିଏ ଏକ୍ସଟ୍ରା ରହିଲା ତାକୁ ଲେଖିବ। ଏଠି ବି କ'ଣ ହେଲା? କମନ ଯିଏ ଅଛି ତାକୁ ଦେଖିଲ, କାଟିଦେଲ, ଯିଏ ଏକ୍ସଟ୍ରା ରହିଲା ଫାଷ୍ଟ ସେଟ୍ର ତାକୁ ଲେଖିଲ। ଓକେ, ଇଏ ଥିଲା ତମର କ'ଣ? ଡିଫରେନ୍ସ। ହେଲା, ଆଶା କରୁଛି ବୁଝି ସାରିଥିବ। ତମର ୟା ପରେ ନେକ୍ସଟ କ୍ଲାସରେ କ'ଣ ହବ? ତମର ଯୋଉଟା ଅଛି, ଯୋଉ ଆମର କ'ଣ ଥିଓରମ ଗୁଡାକ ହେଲା, ଯୋଉଟା ଆମେ ଉପପାଦ୍ୟ ବୋଲି କହୁଥିଲୁ, ତ କିଛି ଗୋଟେ ପ୍ରୁଫ୍ କରିବାର ଅଛି, ତ ସେତେବେଳେ ଏଇଟା ବେଶୀ ଦରକାର ହବ। ଯୋଉଟା ମୁଁ ବକ୍ସ କରୁଛି ସେଇଟା ଟିକେ ଭଲରେ ମନେ ରଖ। ଓକେ, ତ ନୋଟ୍ କରିଦିଅ। ଆଉ ଗୋଟେ ଶିଖିବା। ଏବେ ଦେଖିଦିଅ, ନେକ୍ସଟ ଗୋଟେ ଟପିକ ଦେଇଦିଅ, ଯୋଉଟା ସିମେଟ୍ରିକ ଡିଫରେନ୍ସ ହେଲା। ଫର ଦେଇଦିଅ ସିମେଟ୍ରିକ ଡିଫରେନ୍ସ। ସିମେଟ୍ରିକ ଡିଫରେନ୍ସ ମୁଁ ଯାହା ଯାହା କନସେପ୍ଟ କହୁଛି ସମସ୍ତେ ଲେଖିବ, ହେଲା। ସୁନା ପିଲା ଆଉ ସୁନା ମୁଣ୍ଡା ପରି ଦେଖିଦିଅ। ସିମେଟ୍ରିକ ଡିଫରେନ୍ସ ଯାହା ମାନେ ଡିଫରେନ୍ସ ଆମେ ଜାଣିଲୁ, କ'ଣ ଜାଣିଲୁ? ସିମେଟ୍ରିକ ଡିଫରେନ୍ସ ଆସିଲା, ଏ ଡିଫରେନ୍ସ ବି ଗୋଟେ ଆସିଲା ଆଉ ବି ଡିଫରେନ୍ସ ଏ ଗୋଟେ ଆସିଲା। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ଓନ୍ଲି ଏ ରେ ବିଲଙ୍ଗ କରିବ, ୟାର ମିନିଂଟା ହେଲା ଓନ୍ଲି ବି ରେ ଯିଏ ମିନିଂ ମାନେ ବିଲଙ୍ଗ କରିବ। ଓକେ, ତ ଦେଖିଦିଅ ସିମେଟ୍ରିକ ଡିଫରେନ୍ସ କାହା କୁହାଯାଏ। Let A and B be any two sets, then A difference B union B difference A is said to be, ଦେଖିଦେବ, said to be symmetric। ବହୁତ ଇଜି ଏଟା ନା? ସିମେଟ୍ରିକ ଡିଫରେନ୍ସ ହେଲା and denoted by a triangle type ହେଲା, triangle del ଯା del କହିବ ହେଲା। ଏଟା ଏ ଟ୍ରାଇଙ୍ଗଲ ଟାଇପ ର, ଏଟା ଡେଲ କହିବ, ଏ ଡେଲ ବି ହେଲା। ଇଏ ହେଲା ତମର କ'ଣ? Symmetric difference. Symmetric difference ଆମର କ'ଣ କ'ଣ ଦରକାର ହବ? ଫାର୍ଷ୍ଟ ଏ ଡିଫରେନ୍ସ ବି ବାହାର କରିବା, ତାପରେ ବି ଡିଫରେନ୍ସ ଏ ବାହାର କରିବାଟା। ଯାହା ଆସିଲା ତାକୁ ଆମେ ମିଶେଇ ଦେବା। ୟୁନିୟନ ମାନେ କ'ଣ? ମିଶେଇ ଦେବା। ମାନେ ୟାର ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବା କି? ଏକ୍ଜାମ୍ପଲ ମନେକର ଲେଖିଦିଅ, ଏ ଇକ୍ୱାଲ ଭାବିନିଅ 1, 2 ଆଉ ଗୋଟେ 3। ସେମିତି ମନେକର ବି ଭାବିନିଅ, ମନେକର 2, 3, ଖାଲି 2, 3, 4 ଆଉ 4, 5 ମନେକର କୁହ ହେଲା। ତାପରେ ତମେ ଫାର୍ଷ୍ଟ ଏ ଡିଫରେନ୍ସ ବି କାଢିବ। ଏ ଡିଫରେନ୍ସ ବି କେତେ ଆସିବ? 1, 2, 3 ଲେଖିବ, ମାଇନସ୍ ଏଠି କେତେ ଅଛି? 2, 3, 4 ଆଣ୍ଡ 5। ମୁଁ କହିଲି ଯିଏ କମନ ଅଛି ତାକୁ ଉଡ଼େଇ ଦିଅ। କମନ ଏ 2 ଜଣ ଅଛନ୍ତି, 2 ଜଣ ଅଛନ୍ତି, କାଟିଦିଅ। କିଏ ଏକ୍ସଟ୍ରା ରହିବ? ଏ ରେ ଓନ୍ଲି 1 ରହିବ, ତ 1 ହବ। ତାପରେ ସେମିତି ମନେକର ବି ଡିଫରେନ୍ସ ଏ ବାହାର କରିବା, କେତେ ଆସିବ କୁହ ତ? ବି ଡିଫରେନ୍ସ ଏ କଲେ ଫାର୍ଷ୍ଟ ବି କୁ ଲେଖିବା। ବି ରେ କିଏ ଅଛି? 2, 3, 4 ଆଉ କେତେ? 5। ମାଇନସ୍ ଏ ରେ ଯିଏ ଅଛି ଲେଖିବା। ଏ ରେ କିଏ ଅଛି? 1, 2 ଆଉ କେତେ? 3। ତ କମନ ବାଲା କାଟିଦିଅ। କମନ କିଏ ଅଛି? 2, 3, 2, 3, ଉଡ଼େଇ ଦିଅ। କିଏ ରହିବ? 4, 5। ତ ଲେଖିଦେବ କେତେ? 4 ଆଣ୍ଡ 5 ହେଲା। ତାପରେ ତମର କାମ ହେଲା ଏ ସିମେଟ୍ରିକ ଡିଫରେନ୍ସ ବି କାଢିବ। କେତେ ଆସିବ ଇଏ କୁହ ତ? ଇଏ ହେଲା A difference B minus, sorry, minus ନାହିଁ, union, union B difference A।
ହେଲା। A difference B କେତେ ଆସିଲା ଆମର? A difference B ଆସିଲା 1 ଆସିଲା, 1 ଆସିଲା। ଠିକ, ୟୁନିୟନ କୁ ୟୁନିୟନ B ରେ କେତେ ଆସିଲା? ମାନେ ଯୋଉଟା B difference A କେତେ ଆସିଲା? 4 5। ଲେଖିଦବ 4 5। ତ ୟୁନିୟନ ର ମିନିଂ ହେଲା ମିଶେଇବାଟା। ମିଶେଇ ଦିଅ। ମିଶେଇଲେ କେତେ ଆସିବ? ଇଏ 1 ଗୋଟେ, 4 ଗୋଟେ, 5 ଗୋଟେ ଆସିବ। ଓକେ, ଇଏ ହେଲା ଆମର କ'ଣ? ସିମେଟ୍ରିକ ଡିଫରେନ୍ସ। ତମେ ଖାଲି ଏତିକି ମନେ ରଖ, ଏଇ ଷ୍ଟେଟଟା ମାନେ ଏଇ ଯୋଉ ଅଛି, ଏଇ ଜିନିଷ ମନେ ରଖ, ତା ସହିତ ତାକୁ କେମିତି ଲେଖା ହଉଛି ସେଇଟା ବି ମନେ ରଖି ଦିଅ। ତାପରେ ଦେଖିବ କ'ଣ ଆସୁଛି ଆମର କମ୍ପ୍ଲିମେଣ୍ଟ ହେଲା। ଏଠି ଲେଖିଦେବ 5 ନମ୍ବର ନା, 5 ନମ୍ବର ହେଲା କମ୍ପ୍ଲିମେଣ୍ଟ of set ହେଲା। କମ୍ପ୍ଲିମେଣ୍ଟ କାହାକୁ କୁହାଯାଏ ଦେଖିଦେବ, ଏ ଲେଖିଦେବ let A and A ଖାଲି ଲେଖିଦେବ ହେଲା, A ଖାଲି ଲେଖିଦେବ, ବେଟର ହବ। A be a set and U be any universal set, then U minus A is said to be complement of A and denoted by ହେଲା, by A ଉପରେ U ଲେଖିବ କିମ୍ବା A ଉପରେ ଡ୍ୟାସ୍ ଲେଖିବ। ବୁଝିଲା ମୁଁ କ'ଣ କହିଲି? ମୁଁ କହିଲି ଯେ ଲେଟ୍ A ଗୋଟେ ଏନି ସେଟ୍ ଆଉ U ଗୋଟେ କ'ଣ? Universal set. Universal set ମାନେ ମୁଁ କ'ଣ କହିଥିଲି? ଗୋଟେ ବଡ଼ ସେଟ୍ ହେଲା। ଦେନ୍ U minus A ମାନେ U difference A is said to be complement of A. A ର କମ୍ପ୍ଲିମେଣ୍ଟ ବାହାର କଲ କହିଲେ କର କହିଲେ ତମେ କ'ଣ କରିବ? U minus A କରିବ ହେଲା। And denoted by କ'ଣ? A ଉପରେ U କିମ୍ବା A ଉପରେ ଡ୍ୟାସ୍ ହେଲା। ବୁଝ, ବହୁତ ଇଜିରେ। କ'ଣ ତମକୁ ଯଦି କମ୍ପ୍ଲିମେଣ୍ଟ କହିଲା, ଏକ୍ଜାମ୍ପଲ ଦେଲେ ବହୁତ ମସ୍ତରେ ବୁଝିବ। ଏକ୍ଜାମ୍ପଲ ହେଲା A equal ଭାବିନିଅ ମନେକର 1 ଅଛି, 2 ଅଛି, 3 ଅଛି, 4 ଅଛି। U ଗୋଟେ ବଡ଼ ସେଟ୍ ଭାବିନିଅ, 1 କଲି, 2 କଲି, 3 କଲି, 4 କଲି, 5 କଲି, 6 କଲି, 7 କଲି, 8 କଲି, 9 କଲି, 10 କଲି। ଇଏ ଗୋଟେ ବଡ଼ ସେଟ୍ ହେଲା। ତ ମତେ ମନେକର କମ୍ପ୍ଲିମେଣ୍ଟ ବାହାର କରାହେଲା, ମତେ ପଚାରିଲା find A dash, A dash ଏମିତି କହିଲା, ମୁଁ କ'ଣ କରିବି? ଏ ଡ୍ୟାସ୍ ମାନେ କ'ଣ? ଏ ଡ୍ୟାସ୍ ମାନେ କ'ଣ? U minus A, U minus A ହେଲା। ତ ଲେଖିଦେବ ୟୁ ବୋଲେ କିଏ ଅଛି? ୟୁ ବୋଲେ ଅଛି 1, 2, 3 ଅପ୍ ଟୁ କେତେ? 10 ଯାଏ। ସେତିକିଠୁ ମାଇନସ୍ କରିବ ଏ ସେଟ୍। ଏ ସେଟ୍ରେ କିଏ ଅଛି? ଅଛି 1, 2, 3, 4 ଯାଏ ଅଛି। ମାଇନସ୍ର ମିନିଂ ହେଲା ଯିଏ କମନ୍ ଜିନିଷ ତାକୁ କାଟିଦେବ। କମନ୍ କହିଲେ ଏଠି ଗୋଟେ 4 ଥିବ କି ନାହିଁ? ଏତିକି କାଟିଦେବ। ଏତିକି କାଟିଲା ପରେ ଯିଏ ଏଇ ସେଟ୍ରେ ରହିବ ତାକୁ ଲେଖିବ। ଫାଷ୍ଟ you ସେଟ୍ରେ କିଏ ବଳିବ? ଏଠି 5 ଗୋଟେ ରହିବ, 6 ଗୋଟେ, 7 ଗୋଟେ, 8 ଗୋଟେ, 9 ଗୋଟେ, ଆଉ କିଏ? 10 ଗୋଟେ ରହିବ। ତାର ବାକି ଯାକ ସବୁ କ'ଣ ଉଡ଼ି ଯିବେ। ସେମିତି ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେବି, ବହୁତ କ୍ଲିୟର ହୁଅ, କିଛି ପ୍ରୋବ୍ଲେମ ନାହିଁ। ମନେକର you equal ମନେକର ଅଛି 1, 2 ଏମିତି ଗୋଟେ ମନେକର 20 ଯାଇ ଅଛି ହେଲା। ମୁଁ ଗୋଟେ ବି ଗୋଟେ ସେଟ୍ ନେଲି, ବି ଗୋଟେ ସେଟ୍ ନେଲି। ବି ସେଟ୍ରେ କିଏ କିଏ ଅଛି ଭାବିନିଅ। ମନେକର ଭାବିନିଅ 10 ଅଛି, 11 ଅଛି, ଏଠି ମନେକର 20 ଯାଏ ମନେକର ଅଛି। ମାଇନସ୍ କରିବ ମାନେ ବି କମ୍ପ୍ଲିମେଣ୍ଟ ବାହାର କରିବ। ବି କମ୍ପ୍ଲିମେଣ୍ଟ କେମିତି ବାହାର କରାଯାଏ? ବି କମ୍ପ୍ଲିମେଣ୍ଟର ମିନିଂ ହେଲା, ଦେଖୁନ ଏଠି କମ୍ପ୍ଲିମେଣ୍ଟ କାହାର? You minus ଏ। ଏଠି you minus A, A set ଥିଲା ବୋଲି you minus ଏ ଆସିଲା। କିନ୍ତୁ ଏଠି ସେଟ୍ ଏ ଅଛି କି ନାହିଁ? ବି ଅଛି। ତ କ'ଣ ହବ? You minus ବି ହବ। ତ ତମେ କୁହ, you ରେ କିଏ ଅଛି? You ରେ ଅଛି 1, 2, 3 ଅପ୍ ଟୁ କେତେ?
20 ଯାଏ। ମାଇନସ୍ ବି ରେ କିଏ ଅଛି? 10, 11। ଏଠି 10, 11, ତାର ଏମିତି କେତେ? 20 ଯାଏ। ତ ତମେ କୁହ, ଏଠି ଗୋଟେ ମଝିରେ 11 ଥିବ କି ନାହିଁ? ସରି, 10 ଥିବ। 10 ଟୁ ଯାଇକି 20 ଯାଏ ପୁରା କାଟିଯିବ। ତ ଇଆଡ଼େ ଯେତିକି ରହିଲା ସିଏ ରହିବ। ଇଆଡ଼େ କିଏ ଅଛି? 10 ଟୁ ଛାଡ଼ିଦେବ, ମାନେ 10 ଟୁ ଅଛି କି ନାହିଁ? କମନ ଜିନିଷକୁ କାଟିବ। କମନ ଜିନିଷ କାଟିଲା ପରେ ଏଠି କିଏ ରହିବ? ଓନ୍ଲି 1 ଟୁ 9 ଯାଏ ରହିବ, କାରଣ 10 ଟୁ ସିଆଡ଼େ ସବୁ କାଟିବେ। ତ ଏଇଠି ରହିବ 1 ଗୋଟେ ରହିବ, 2 ଗୋଟେ ରହିବ, 3 ଗୋଟେ, ଏମିତି କେତେ? 9 ଯାଏ ରହିବ। ଓକେ, ଆଶା କରୁଛି ସବୁ ବୁଝି ସାରିଥିବ। ଇଏ ହେଲା ଆମର କ'ଣ? Complement of a set. Okay, ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ସମସ୍ତେ ପୁରା ମସ୍ତରେ ମନେ ରଖିବ। ତ ଚାଲ କିଛି ଗୋଟେ ଏକ୍ଜାମ୍ପଲ କ୍ୱେଶ୍ଚିନ୍ ଯାକ କରିବା, ତାପରେ କ୍ଲାସଟିକୁ କ'ଣ କରିବା? ଷ୍ଟପ୍ କରିବା, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କିଛି ଗୋଟେ ମାନେ ପ୍ରପର୍ଟି ଟାଇପ୍ ନହେଲେ କିଛି ଗୋଟେ ଥିଓରମ୍, କିଛି ଗୋଟେ ଉପପାଦ୍ୟ ଯୋଉଟା କହୁଛ, ସେମିତି ଟିକେ ଶିଖିବା। ତ ସମସ୍ତେ କଣ୍ଟିନ୍ୟୁ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। I am always ready, ready, ready ବୋଲି କହୁଛି ତମକୁ। କିଛି ପ୍ରୋବ୍ଲେମ୍ ହେବ ନାହିଁ, ଭୟ କର ନାହିଁ। ଓକେ, ତ କିଛି ଗୋଟେ ଏକ୍ଜାମ୍ପଲ ଦେଖିବା, ତାପରେ ଶେଷ କରିବା। କ୍ୱେଶ୍ଚିନ୍ ହେଲା 1 ଭାବିନା, ହେଲା। ତ କ'ଣ କହିଲା? ଏ ଇକ୍ୱାଲ୍ ଟୁ ଦେଲା, ଭାବିନିଅ, କହିଲା 1, 2, 3, 4, 5 ଦେଲା। ସେମିତି ବି ଗୋଟେ ସେଟ୍ ଦେଲା କ'ଣ? 4, 5, 6, 7, 8 ଏତିକି ଦେଲା। ତାପରେ ସି ଗୋଟେ ଦେଲା, ଭାବିନିଅ 7, 8, 9, 10 ଆଉ କେତେ? 11। ତାପରେ ୟୁ ଗୋଟେ ଦେଲା। ୟୁ ବୋଲେ କ'ଣ? ୟୁନିଭର୍ସାଲ ସେଟ୍। କ'ଣ କ'ଣ ଦେଲା? 1, 2, 3 ଅପ୍ ଟୁ କେତେ? 20 ଯାଏ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଲା? ଏଠି ଫାର୍ଷ୍ଟ ବିଟ୍ ୱାନ୍ରେ ପଚାରିଲା ସେ, ଏବେ ଫାଇଣ୍ଡ କହିଥିବ, ହେଲା। ଏଠି ଫାଇଣ୍ଡ, ଫାଇଣ୍ଡ ମାନେ କ'ଣ? ବାହାର କର। କ'ଣ ବାହାର କରିବା? ଫାର୍ଷ୍ଟ କହିଲା A union B union C କେତେ ହବ କୁହ ତ? ତମେ ସବୁ ଯାକ ମିଶେଇ ଦେବ। A union B union C, ତାମାନେ ଏ ବୋଲେ କିଏ? ଏ ବୋଲେ 1, 2, 3, 4 ଆଉ କେତେ? 5। ୟୁନିୟନ କରିବ। ବି ବୋଲେ କିଏ? 4, 5, 6, 7, 8। ତ 4, 5, 6, 7, 8। ସେମିତି ୟୁନିୟନ କରିବ ସି। ସି ବୋଲେ କିଏ? ଏଇଠି ଅଛି 7, 8, 9, 10, 11 ନା 11 ଯାଇ ଅଛି। ତ ତମେ କୁହ, ମିଶେଇବ, ୟୁନିୟନର ମିନିଂ କ'ଣ? ମିଶେଇବାଟା। ତ 1, 2, 3, 4 ଆଣ୍ଡ 5 ହବ, ରିପିଟ୍ ହବନି। ଏଠି କେତେ ଅଛି? 6, 7, 8। ଆଉ ଏଠି ଅଛି, ଏଇଟା ମିଶିବନି, କେତେ ଅଛି? 9, 10, 11। ଆଉ ସମସ୍ତେ ବାହାର କରିବ, ପିଲାବେଳୁ ଶିଖି ଶିଖି ଆସିଛ। ତାପରେ ସେକେଣ୍ଡ କ୍ୱେଶ୍ଚନ କହିଲା A intersection whole divided, sorry, whole ରେ ରହିଲା ବି ୟୁନିୟନ ସି, ହେଲା। ୟାର ମିନିଂଟା କ'ଣ? ଫାର୍ଷ୍ଟ ଏ କୁ ରଖିବା। ଏ ରେ କିଏ ଅଛି? ଏ ରେ ଅଛି 1, 2, 3, 4, 1, 2, 3, 4, 5। ମଝିରେ କ'ଣ? ଇଣ୍ଟରସେକ୍ସନ। ତାର ବଡ଼ ବ୍ରାକେଟ ଗୋଟେ ଦେଇଦେବ। ଏଠି ବ୍ରାକେଟ ଅଛି, ଦେଖୁଛ କି ନାଇଁ? ବି ରେ କିଏ ଅଛି ଦେଖିଦେବ। ବି ରେ କିଏ ଅଛି? ବି ରେ 4, 5, 6, 7, 8। ତ ଲେଖିଦେବ 4, 5, 6, 7 ଆଉ କେତେ? 8 ଅଛି। ମଝିରେ ୟୁନିୟନ ହବ। ତାପରେ ଦେଖିଦେବ ସି ରେ କିଏ ଅଛି। ସି ରେ କିଏ ଅଛି? ଅଛି 7, 8, 9 ଆଉ କେତେ? 10। ସରି, 10 ପରେ ଆଉ ଗୋଟେ ଅଛି ନା, 11, ସେଟା ବି ଲେଖିଦେବ 11, ତାର ବ୍ରାକେଟ କ୍ଲୋଜ। ଏବେ ଦେଖିଦେବ ଇଏ କ'ଣ ହବ। ଦେଖିଦେବ, ଇଏ ହେଲା 1, 2, 3, 4, 5, ୟୁନିୟନ, ସରି, ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ରହିଲା। ଏବେ ଦେଖିଦେବ ୟୁନିୟନ, ମଝିରେ ୟୁନିୟନ କଲେ ମିଶେଇବ। କେତେଟା ମିଶେଇବ? 4, 5, 6, 7 ଏତିକି ହେଲା। ଆଉ 8 ବି ଅଛି, ତାପରେ କିଏ? 9 ବି ଅଛି, 10 ବି ଅଛି, 11 ବି ଅଛି। ଏବେ ଇଣ୍ଟରସେକ୍ସନର ମିନିଂ କ'ଣ? ଯିଏ ଉଭୟ ଜାଗାରେ ଅଛି। ଉଭୟ ଜାଗାରେ କିଏ କିଏ ଅଛି? 4, 5। ଏଠି ବି କେତେ? 4, 5, 6, 7, 4, 5 ଯାଏ ଅଛି ନା? ହଁ, 1, 2, 3, 3 ନାଇଁ ତ, 3 ନାହିଁ, ନାଇଁ କି? 3 ନାହିଁ। ଦେଖିଦେବ ଏତିକି ଯାଏ ଅଛି। ଯୋଉ କମନ୍ ଅଛି ତାକୁ ଲେଖିଦେବ ରେ। କମନ୍ କିଏ କିଏ ଅଛି? 2, 3, 2, 3 ତ ନାହିଁ, ସରି, 2, 2 ବି ନାହିଁ। କେତେ ଅଛି? 4, 5, ଓନ୍ଲି 4, 5 ଅଛି, ହେଲା। ଲେଖିଦେବ 4, 5। ଯିଏ କମନ୍, ଇଣ୍ଟରସେକ୍ସନର ମିନିଂ କ'ଣ ରେ? କମନ୍ ଯିଏ ଅଛି। କମନ୍ କିଏ କିଏ ଅଛି? ଏଇଠି ବି ଅଛି, ଏଇଠି ବି ଅଛି। କିଏ ଅଛି? 4, 5 ଏଇଠି ଅଛି, 4, 5 ଏଇଠି ଅଛି, ଆଉ କିଏ ନାହିଁ, ହେଲା। ଇଏ ଥିଲା ତମର କ'ଣ? ସେକେଣ୍ଡ ବିଟ୍। ତ ବାକି ଯାକ ତମକୁ ଦେଇଦେଉଛି, ହେଲା। ତମେ କରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୋତେ ବହୁତ ଖୁସି ଲାଗିବ। ଫାର୍ଷ୍ଟ ହେଲା ବି ଡିଫରେନ୍ସ ସି, ଇଏ କେତେ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ନ ଜାଣିଲେ ମୁଁ କହିଦେଲି ଆଉ ଥରେ। ତାର I ଭିରେ କ୍ୱେଶ୍ଚିନ୍ ହେଲା ସି ଡିଫରେନ୍ସ ଏ, ମାଇନସ୍ କରିବ, ଯେମିତି ମୁଁ ମାଇନସ୍ କଲି ସେତେବେଳେ ସେମିତି ମାଇନସ୍ କରିବ। ତାପରେ ଭିରେ ଅଛି ଏ ସିମେଟ୍ରିକ୍ ଡିଫରେନ୍ସ ସି, ଏଇଟା ବି ମୋତେ କରିକି ଦେଖେଇବ। ତାପରେ ଭି I, ହଁ, ଆଇରେ ଗୋଟେ ଅଛି ଏ ଇଣ୍ଟରସେକ୍ସନ୍ ବି ର କମ୍ପ୍ଲିମେଣ୍ଟ, ଏଇଟା ବାହାର କରିକି ମୋତେ ଦେଖେଇବ, ହେଲା। ତ ଆଶା କରୁଛି ଏଇଟା ସମସ୍ତେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, କିନ୍ତୁ ଏତିକି ଜିନିଷ ମୋତେ ଦେଖେଇବ। ୟାର ମିନିଂଟା କ'ଣ? ଫାଷ୍ଟ ଇଣ୍ଟରସେକ୍ସନ୍ କାଢ଼ିବ, ତାପରେ କମ୍ପ୍ଲିମେଣ୍ଟ କାଢ଼ିବ। କମ୍ପ୍ଲିମେଣ୍ଟର ମିନିଂ କ'ଣ? You minus ଯାହା ବି ହେଲା, କମ୍ପ୍ଲିମେଣ୍ଟର ମିନିଂ ହେଲା ସେଇଟା। ତ ଆମେ କଲୁଣି, ଜାଣିଲ, ତାପରେ ମୋତେ ବି ଦେଖେଇବ ତମେ, ହେଲା। ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଦେବ ୟାର ଆନ୍ସର କେତେ କେତେ ଆସିବ। ଓକେ, ତ ସମସ୍ତେ ଭଲ ରହିବ, ପୁରା ମସ୍ତ ରହିବ। Keep learning, keep growing. Thank you.